ନିହାତି ମୁଁ ତ ଆଜି ଓଡ଼ିଆ ଗର୍ବିତ କି ଆମର ଓଡ଼ିଶାରେ ଗଣପର୍ବ ରଜ ଗୋଟେ ଗଣପର୍ବ, ଯାହାକି ଆମେ ନାରୀ ଜାତିକୁ ସମ୍ମାନ ଦେଇକି ତାଙ୍କର ଗର୍ବ ଗାଥା ଗରିମାକୁ ରଖିକି 3 ଦିନ ଆମ ମା ଭଉଣୀମାନେ 3 ଦିନ ଯାକ ଇଏ କରନ୍ତି। ଏଇଟା ଭାରତବର୍ଷରେ ଏଇଟା ପ୍ରଥମ ମାନେ ଗୋଟେ ପର୍ବ ଯେଉଁଠି ଏଇଭଳିଆ ନାରୀ ସମ୍ମାନ ଦିଆଯାଏ। ତେଣୁ ମୁଁ ଆଜି ଓଡ଼ିଆ ବହୁତ ଗର୍ବିତ ଏଇଭଳି ଗଣପର୍ବ। ଆଉ ରାଜହଂସକୁ ଆସିକି ବହୁତ ଖୁସି ଲାଗୁଛି ଯେ ରାଜହଂସବାସୀ ଏଇଭଳି ଗୋଟେ ମହୋତ୍ସବ ପାଳନ କରୁଛନ୍ତି। ମୁଁ ଆର ଉତ୍ତରୋତ୍ତର କାମନା କରୁଛି କି ଏଭଳି ଚାଲିଥାନ୍ତୁ।
Thank you.
ବି ଆଜି ଫାଷ୍ଟ, ଆର ବର୍ଷ ହେଇଥିଲା ଟିକେ ଛୋଟ ଆକାରରେ, ଏ ବର୍ଷ ବହୁତ ଭଲ ବଡ଼ ଆକାରରେ କରିଛନ୍ତି। 3 ଦିନ ଧରିକି ରହିବା। ଆଜି ପ୍ରଥମ ରଜ, ପିଲାମାନେ ଖୁସି।
ଯେହେତୁ ରାଜହଂସ ଗୋଟେ ପ୍ରମୁଖ ଅଞ୍ଚଳ, ସଦର ଅଞ୍ଚଳର, କେମିତି ଆୟୋଜନ ଦେଖୁଛନ୍ତି, କେମିତି କ'ଣ?
ନା, ଆୟୋଜନ ବହୁତ ଭଲରେ ହେଉଛି। ବର୍ଷା ତ ଆସିଲାଣି, ଆଉ ବର୍ଷାରୁ କେମିତି ଠାକୁରଙ୍କ ଇଚ୍ଛାରେ ବର୍ଷା
ବିଶେଷ କରି ଏହି କାର୍ଯ୍ୟକ୍ରମ ସବୁ କ'ଣ କରାଯାଇଥିବ? ରଜ ଦୋଳି, ପାନ?
ପାନ, ପିଲାମାନେ ଡ୍ୟାନ୍ସ ପ୍ରୋଗ୍ରାମ।
ପାଳୁଛୁ। ଆଜି କଟକ ସଦର ବ୍ଲକର ଅଧ୍ୟକ୍ଷା ତଥା ବିଷ୍ଣୁପ୍ରିୟା ସେବା ସମିତିର ଯିଏ ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାୟତ ଆଇଥିଲେ, ଆମର ଗିରିଜାବାବୁ ଆଇଥିଲେ ଯିଏ ଯୁବ ସଂଗଠକ, ଏବଂ ଆମର ନିର୍ମଳ ଦାସ ମଧ୍ୟ ଥିଲେ, ସମସ୍ତ ସାମ୍ବାଦିକମାନେ ମଧ୍ୟ ଥିଲେ, ଗ୍ରାମର ସମସ୍ତ ମୁରବୀ ମଧ୍ୟ ଥିଲେ। ଯାହା ହଉ, ଆମେ ଆଜି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜି ଏ ଗାଁରେ ଦୋଳି ଖେଳଠାରୁ ଆରମ୍ଭ କରି, ପୋଡ଼ ପିଠାଠାରୁ ଆରମ୍ଭ କରି, ଝୋଟିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର ହିନ୍ଦୁ ଧର୍ମରେ ଯେଉଁ ରଜର ଯେଉଁ ପାଳନ, ତାକୁ ମଧ୍ୟ ପାନ ଖାଇବା ଠାରୁ ଆରମ୍ଭ କରି ସବୁ ଆମେ ଧୁମଧାମରେ ପାଳନ କରୁଛୁ। ଯାହା ହଉ, ଆମର ଗ୍ରାମବାସୀଙ୍କର ଆଶୀର୍ବାଦ, ଏଇ ଛୋଟ ଛୋଟ ପିଲାମାନଙ୍କର, ଏବଂ ଆମର ଇଷ୍ଟ ପଏଣ୍ଟ ହସ୍ପିଟାଲ ମାନେ ଦେଖନ୍ତୁ, ଭଉଣୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ଯାହା ହଉ, ଏଇ ଆଜି ରଜ ମହୋତ୍ସବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ମଧ୍ୟ ଜଣାଇବି, ତେଣୁ ଶୁଭକାମନା ମଧ୍ୟ ଜଣାଇବି। ପ୍ରଭୁ ଏମିତି ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆପଣ ସବୁ ବର୍ଷ ବାଧକ ସାଜିଲେ ମଧ୍ୟ ଏ ଗ୍ରାମାଞ୍ଚଳ ଲୋକ ଆଜ୍ଞା ଟୋଟାଲି ବର୍ଷା କିଛି ନାହିଁ। ଆପଣ ଦେଖନ୍ତୁ, ଛତା ଧରି ବସିଛନ୍ତି। ତେଣୁକରି ଏଇଟା ହେଉଛି ଗୋଟେ ମାନେ ଆଗ୍ରହ, ରଜ ମହୋତ୍ସବ ପାଳନରେ ଗୋଟେ ଆଗ୍ରହ।
ଆଗ୍ରହ,
ବର୍ଷା ତ ହୁଏ ରଜରେ, ଝିପିରି ଝିପିରି ବର୍ଷା ହୁଏ। ଆମେ ସବୁ ଛୋଟବେଳେ ଝିପିରି ଝିପିରି ବର୍ଷାରେ ଦୋଳିରେ ଖେଳୁ, ପୋଖରୀରେ ବୁଡ଼ୁ, ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଏବଂ ମଧ୍ୟ ଆମର ଯେହେତୁ କଟକର 5-6 କିଲୋମିଟର ତଳରେ ବହୁତ ଧୁମଧାମରେ ପାଳନ ମଧ୍ୟ ଏଠି ହେଉଛି। ପ୍ରତ୍ୟେକ ବର୍ଷ ମଧ୍ୟ ଆଗକୁ ହେବ ବୋଲି ଆଉ ଉନ୍ନତ ଧରଣର ଆମର ଯିଏ ସବୁ ଆଇଥିଲେ ଅତିଥି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାଲି ମଧ୍ୟ ଆମର ବହୁତ ଅତିଥି ମଧ୍ୟ ଆସିବେ। ଆଜି ବର୍ଷା ସାଜିଛି, କିନ୍ତୁ ଆପଣ
ବିଶେଷ କରିକି ଗ୍ରାମାଞ୍ଚଳରେ ରଜ ମହୋତ୍ସବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି।
ନିଶ୍ଚିତ। ଆପଣ ଦେଖନ୍ତୁ ଆଜ୍ଞା, କଟକ ଭୁବନେଶ୍ୱରରେ ଲୋକ ନାହାନ୍ତି। କଟକ ଭୁବନେଶ୍ୱର ଲୋକ ନାହାନ୍ତି। କାହିଁକି ନାହାନ୍ତି ନା, ସେମାନେ ସବୁ ଗ୍ରାମାଞ୍ଚଳରେ ଆସି ସହରାଞ୍ଚଳ ରହିକିରି ଘରଦ୍ୱାର କରିକିନି ସେ ରହୁଛନ୍ତି। ଆଉ ଯେହେତୁ ରଜ, ଓଡ଼ିଶାରେ ରଜ ପର୍ବ ଗୋଟେ ଗଣତନ୍ତ୍ର ପର୍ବ, ତେଣୁକରି ସିଏ ଖୁସିରେ ସେମାନେ ଗାଁକୁ ଆଜି ଆସିବେ। ପୁଣି 4-5 ଦିନ ପରେ ଫେଣେ କଟକ ଭୁବନେଶ୍ୱର ଫେରିବେ କି ତାଙ୍କର ସିଟି ଯେଉଁ ବାସସ୍ଥଳୀକୁ ଫେରିବେ, କିନ୍ତୁ ସେ ରଜରେ ଗାଁକୁ ଯିବେ।
ଏ ଯେଉଁ 3 ଦିନ ରଜ ଧରି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଆମେ କାଲି ମଧ୍ୟ ଛୁଆଙ୍କର ଆମର ଜୋନ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ ପିଲାମାନେ କମ୍ପିଟିସନ୍ ଅଛି, ନାଚ ଗୀତ କମ୍ପିଟିସନ୍ ଅଛି। ପରଦିନ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ଭିତରେ ମଧ୍ୟ ଫିଷ୍ଟର ଆୟୋଜନ ମଧ୍ୟ ସବୁ 3 ଦିନ ପର୍ଯ୍ୟନ୍ତ ରହୁଛି। ଗାଁରେ ଲୋକ ଖାଇବେ, ପିଇବେ, ପ୍ରୋଗ୍ରାମ୍ ଦେଖିବେ, ଘରକୁ ଯିବେ।
ଠିକ୍ ଅଛି, thank you.
ନିଶ୍ଚିତ।